କିଛି ମୋତେ ସହଯୋଗ କରନ୍ତୁ, କିଛି ସାହାଯ୍ୟ କରନ୍ତୁ। ମୁଁ କେମିତି ବଞ୍ଚିବି? ମୋ ପିଲା ଥିଲା କେମିତି ବଞ୍ଚିବେ?
ଘରର ଚାରିକାନ୍ଥ ଭିତରେ ଅସହ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର କୁଲୁର ଗୁମ୍ଫା ପଞ୍ଚାୟତ ବିଡ଼ାପାଜୁ ଗାଁର ପ୍ରହ୍ଲାଦ ନାୟକଙ୍କ ସ୍ତ୍ରୀ ସବିତା ନାୟକ। ସବିତା ଏକ ବର୍ଷ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଲୁହ ଗଡ଼ାଇ ଚାଲିଛନ୍ତି।
ମୋତେ ବର୍ଷେ ଦେଢ଼ ବର୍ଷ ହେଲାନି କିଡ଼ନୀ ଖରାପ। ସବୁ ମେଡ଼ିକାଲ ବୁଲିକି ଏବେ ପଇସା ପତ୍ର ଅଭାବରୁ ମୁଁ ଘରେ ପଡ଼ିଛି। ମୋ ପିଲା ଛୁଆ କିଛି ପାଉନାହାନ୍ତି। ମୋ ସ୍ୱାମୀ 100, 200, 300 ଯାହା ମୂଲ ଖଟିକି ଆଣିଲେ ଦିନେ ଖାଇଲେ ଦିନେ ନାହିଁ, ଦିନେ ଉପାସ ରହୁଛି। କେଉଁଠୁ ଦୋକାନ ବାଡ଼ି ଆଇଲେ ବି ମୋ ପିଲାମାନେ ମୁଁ ଚାଣା ଦେଇପାରୁନାହିଁ। ସବୁ ଗଡ଼ି ଗଡ଼ି କାନ୍ଦୁଛନ୍ତି। ପଇସା କେଉଁଠୁ ଆଣିକି ଦେବି? ମୋତେ ସାହାଯ୍ୟ ଦରକାର ସରକାରଙ୍କର। ମୋର କିଡ଼ନୀ ଖରାପ ଅଛି, ବର୍ଷେ ଦେଢ଼ ବର୍ଷ ହେଲା।
ତାଙ୍କର କିଡ଼ନୀ ଖରାପ ହେଇକି ଅଛି 2 ବର୍ଷ ହେଲାଣି ଆଜିକୁ। ତ ସେମାନଙ୍କର ପଇସା ପତ୍ର ଅଭାବ ଯୋଗୁଁ ସେମାନେ କାମ କରିପାରୁନାହାନ୍ତି କି ସେମାନେ ପଇସା ପତ୍ର ଅଭାବ ଯୋଗୁଁ ମେଡ଼ିକାଲ ଯାଇପାରୁନାହାନ୍ତି। ଯାଇଥିଲେ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲେ, ଫୁଲବାଣୀ ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି, କଟକ ଯାଇଛନ୍ତି, ତ ସେମାନେ ଭଲ ହେଇପାରୁନାହାନ୍ତି। ତ ଏମିତି ଏତେ ଅଭାବ ଯୋଗୁଁ ସେମାନେ ତାଙ୍କର ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି। ସ୍ତ୍ରୀର ପାଇଁକି ସେ ଘରେ ରହୁଛନ୍ତି କି ମୂଲମଜୁରୀ କରିପାରୁନାହାନ୍ତି। ତେଣୁକରି ତାଙ୍କ ଘର ଚଳିବା ପାଇଁ ବହୁତ ଅସୁବିଧା। ମୁଁ ସରକାରଙ୍କୁ ଏତେ ଅନୁରୋଧ କରୁଛି କି ତାଙ୍କମାନଙ୍କ ପାଇଁକି କିଛି ସହଯୋଗ ଅନୁଭୂତି ରଖିଲେ କି ମୁଁ ମାନେ ସରକାରଙ୍କ ପାଖରେ ମୁଁ ମାନେ ଚିରଉପକୃତ ହେବି ବୋଲି ଭାବୁଛି।
ସ୍ୱାମୀ ଓ ଚାରି ଝିଅଙ୍କୁ ନେଇ ସବିତାଙ୍କ ସଂସାର। ପ୍ରହ୍ଲାଦ ଦିନ ମଜୁରିଆ। ଅଭାବ ଅନଟନରେ ଛନ୍ଦି ହୋଇପଡ଼ିଥିବା ପ୍ରହ୍ଲାଦ ସ୍ତ୍ରୀକୁ ସୁସ୍ଥ କରିବା ପାଇଁ ସଂଗ୍ରାମ କରିଚାଲିଛନ୍ତି। ଫୁଲବାଣୀ, ବ୍ରହ୍ମପୁର, ନୟାଗଡ଼, ଭୁବନେଶ୍ୱର ବିଭିନ୍ନ ମେଡିକାଲରେ ଚିକିତ୍ସା କରାଇଥିଲେ। ସୁଫଳ ନ ମିଳିବାରୁ ଘର କୋଣରେ ପଡ଼ି ରହିଛନ୍ତି ସବିତା।
ଆଜ୍ଞା, ମୁଁ ଏ ପଞ୍ଚାୟତରେ ବହୁତ ଗରିବ ଆଜ୍ଞା। ବିଲ ବାଡ଼ି ମୋର କୌଣସି ନାହିଁ, ହଳପଟ କୁକୁଡ଼ା ମାକୁଡ଼ା କୌଣସି କିଛି ନାହିଁ। ପିଲା ଝିଲା ମୋ ଝିଅ ଆଜ୍ଞା ଚାରିଟାରୁ ଆଜ୍ଞା ପାଠ ବି ପଢ଼େଇ ପାରୁନାହିଁ। ସ୍ତ୍ରୀ ବାଟେ ଯୋଡ଼େ ଯାଏ କିଡ଼ନୀ ଖରାପ, କେଉଁ ମେଡ଼ିକାଲ ଟିକେ ଦେଖେଇ ପାରୁନି, କିଛି କରିପାରୁନାହିଁ। ଘରେ ବହୁତ ଖାଇବା ପିଇବା ବି ଅସୁବିଧା। କାମ କରୁଛି ଆଜ୍ଞା, 200 ନା 300 ପାଇଲେ ମୁଁ ଆଣିକି ଚାଉଳ ଯୋଡ଼େ କିଣିକି ଆଣିକି ପିଲା ପାଇଁ ବଞ୍ଚଉଛି ଆଜ୍ଞା। ଯେଉଁଦିନ ତ କାମ କରିବି ସେଦିନ ଖାଇବି, ନହେଲେ ତ କାମ ଯେଉଁଦିନ ନ ମିଳିବ ଆଜ୍ଞା ଭୋକ ଉପବାସରେ ମୁଁ ରହିବି। ଏମିତି ଆଜ୍ଞା ବହୁତ ଅସୁବିଧା। ମୁଁ ବହୁତ ହୀନରେ ଆଜ୍ଞା ଅଛି ଆଜ୍ଞା। କିଡ଼ନୀ ଖରାପ ଯୋଗୁଁ ମୁଁ କେମିତି ଆଜ୍ଞା ମୋ ସ୍ତ୍ରୀକି ମୁଁ କେମିତି ମାଗଣାରେ ମୁଁ କରେଇ ପାରିବି କି କିଏ ଗୋଟେ ମୋତେ ସାହାଯ୍ୟ କରିବେ, ଏତିକି ଆଜ୍ଞା ମୁଁ ଚାହୁଁଛି। କିନ୍ତୁ ମାଗଣା ମେଡ଼ିସିନ ସିନା ମିଳିବ, ଯେଉଁ ବାହାରେ ରହିବି ଆଜ୍ଞା କିଛି ଖାଇବା କେତେ ଦିନ ମୁଁ ରହିପାରିବି? କିଛି ମୋ ପାଖରେ 100 200 ଥିଲେ ମୁଁ ଖାଇକି ବି ରହିକି ଦେଖିପାରିବି ପେସେଣ୍ଟକୁ, ସେତିକି ବି ମୋ ପାଖରେ ଆଜ୍ଞା ସମ୍ଭବ ନାହିଁ ଆଜ୍ଞା। ମୁଁ ଏତିକି ଟିକେ ଚାହୁଁଛି, ଗରିବକୁ କେମିତି ସାହାଯ୍ୟ ମିଳିଲେ ମୁଁ ମୋ ପିଲା ମାଗଣା କେମିତି ରହିବେ, ଖାଇବେ ପିଇବେ, ଆଉ ମୋ ସ୍ତ୍ରୀଟା କେମିତି ଭଲ ହେବ, ମୁଁ କେମିତି ମେଡ଼ିକାଲ ନେଇକି ତାକୁ ଇଏ କରିପାରିବି, ଏତିକି ଆଜ୍ଞା ଚାହୁଁଛି।
PMJAY card ଯେଉଁ ଅଛି, ସେ ଯଦି ଟ୍ରିଟମେଣ୍ଟ ହେଉଥିବେ ବାହାର ଏଥିରେ, ତାହେଲେ ତାଙ୍କର ଯଦି ପଇସା ନାହିଁ, ଆମର ଯଦି ଡାୟାଲିସିସ୍ ଦରକାର ହୁଏ, ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାୟାଲିସିସ୍ ଫ୍ରି ଅଫ୍ କଷ୍ଟରେ ହେଉଛି, ସେଠି ସେମାନେ ବି ଡାୟାଲିସିସ୍ ପାଇଁ ଆସିପାରିବେ। ଆଉ ଯଦି ସେମାନଙ୍କର ଅତି କିଛି ପଇସା ଦରକାର ହେଉଛି, ସେମାନେ କଲେକ୍ଟରଙ୍କ ଗ୍ରିଭାନ୍ସ ଯାଇକି ଆଟେଣ୍ଡ କରିକି ସେମାନେ କଲେକ୍ଟରଙ୍କ ପରାମର୍ଶ କ୍ରମେ ସେମାନେ ଯାହା ଯଦି କୌଣସି ଅନୁକମ୍ପା ଯଦି କେଉଁଠି ଥାଏ, କେଉଁ ହେଡ଼ରୁ ତାଙ୍କୁ ସାହାଯ୍ୟ କରିହେବ, କରିପାରିବେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।